ବାପୁଜୀ ନଗରରେ ଓପୋ ଏକ୍ସକ୍ଲୁସିଭ୍। ବାପୁଜୀ ନଗରରେ ଖୋଲିଲା ୟୁନିକର୍ଣ୍ଣର ଷଷ୍ଠତମ ଓପୋ ଏକ୍ସକ୍ଲୁସିଭ୍ ଷ୍ଟୋରର ଶୁଭ ଉଦ୍ଘାଟନ। ଓପୋ କମ୍ପାନୀର ସିଇଓ ମି ୟାଫୋଟଙ୍କ ଦ୍ୱାରା ଷ୍ଟୋରର ଶୁଭ ଉନ୍ମୋଚନ କରାଯାଇଛି। ଏହି ଅବସରରେ ଷ୍ଟୋରର ମାଲିକ ଜ୍ଞାନରଞ୍ଜନ ପାତ୍ରଙ୍କ ତତ୍ତ୍ୱାବଧାନରେ ଅନ୍ୟାନ୍ୟ ଅତିଥିବୃନ୍ଦ, ସେଲ୍ସ ନିର୍ଦ୍ଦେଶକ କାଜଲ କୁମାର ଦାସ, କମ୍ପାନୀର ଡିଷ୍ଟ୍ରିବ୍ୟୁଟର ରିଷଭ ନନ୍ଦ, ରିଜିଓନାଲ ମ୍ୟାନେଜର ସନ୍ତୋଷ କୁମାର ଦାସ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଓପୋ ଷ୍ଟଲର ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ସିଇଓ ଓପୋର ଚାହିଦା ତଥା ଏହାର ଲୋକପ୍ରିୟତାର କାରଣ ବାବଦରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଆର୍ଥିକ ଓ ଟେକ୍ନୋଲୋଜି ଦୃଷ୍ଟିକୋଣରୁ ଏହା ଓଡ଼ିଶାର ସବୁ ବର୍ଗର ଲୋକମାନଙ୍କର ପ୍ରିୟଭାଜନ ହୋଇପାରିଛି। ଓଡ଼ିଶାର ପ୍ରମୁଖ ସ୍ଥାନମାନଙ୍କଠାରୁ ଭୁବନେଶ୍ୱର ବାପୁଜୀ ନଗର ମୋବାଇଲ ବେପାରର ବିଜନେସ୍ ହବ୍ର ପରିଚୟ ସୃଷ୍ଟି କରିପାରିଛି। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ବହୁ ଉତ୍ସାହ ଓ ଆଗ୍ରହର ସହିତ ଏହି ସୋରୁମକୁ ଆସିଥାନ୍ତି। ପ୍ରତିଦିନ ଏଠାରେ ବହୁତ ଭିଡ଼ ପରିଲକ୍ଷିତ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଆଗକୁ ଓପୋ ସମଗ୍ର ଓଡ଼ିଶାରେ ଏହିଭଳି ଭାବରେ ତାର ଫ୍ରାଞ୍ଚାଇଜ୍ ସୋରୁମମାନ ଖୋଲିବାକୁ ଲକ୍ଷ୍ୟ ରଖିଛି। ସର୍ବଶେଷରେ ଷ୍ଟୋରର ମାଲିକ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରିଥିଲେ।
ଏଇଟା ଡାଇରେକ୍ଟ କମ୍ପାନୀର। ଏଥିରେ କ'ଣ ସବୁ ଆଭେଲେବୁଲ୍ ରହିଛି?
ଓପୋର ସବୁ ଅଲ୍ ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି। ତା ସହିତ ଓପୋର ଆକ୍ସେସରି ବି ଆଭେଲେବୁଲ୍ ଅଛି।
କେବଳ ମୋବାଇଲ ଆଉ ଆସେସରିଜ୍ ନା ଅନ୍ୟ କିଛି ରହିଛି?
ମୋବାଇଲ ଆଉ ଆକ୍ସେସରିଜ୍।
ଆଉ ଅନ୍ୟାନ୍ୟ କିଛି ନାହିଁ? ଆଉ କ'ଣ ସେମିତି କିଛି ଅଫର୍ ଅଛି?
ଆଜି ଆମେ କଷ୍ଟମର ପାଇଁ ସ୍ପେଶାଲ ଡିସକାଉଣ୍ଟ ଅଛି, ପ୍ଲସ୍ ତା ସହିତ ଗିଫ୍ଟ ବି ଅଛି।
ଯେଉଁ ଆଜି ଓପୋର ଯେଉଁ ଷ୍ଟୋର ଖୋଲିଲା, ଏଇଟା କେତେତମ ଷ୍ଟୋର? ୟାର କ'ଣ ରହିଛି?
ସିକ୍ସ ଷ୍ଟୋର ଆମର ୟୁନିକର୍ଣ୍ଣର ଓପୋ ଏକ୍ସକ୍ଲୁସିଭ୍।
ଏଇ ଯେଉଁ ଖୋଲିଲା, ଏଥିରେ କ'ଣ କ'ଣ ରହିଛି ଆଉ ଏଇଟା କେତେତମ ଭୁବନେଶ୍ୱରର ବା ଟୋଟାଲ ଅଲ୍ ଇଣ୍ଡିଆରେ ଏଇଟା କେତେତମ?
ଓଡ଼ିଶାର ମାର୍କେଟିଂ ମ୍ୟାନେଜର।
ଆଜି କ'ଣ କହିବେ, ଏଇ ଯେଉଁ ଆଜି ଆପଣଙ୍କୁ ଖୋଲା, ଏଇଟା ଓଡ଼ିଶାର ପ୍ରଥମ ଷ୍ଟୋର ନା କ'ଣ?
ନା, ଏକ୍ସକ୍ଲୁସିଭ୍ ଷ୍ଟୋର ଆମର ଅଲରେଡ଼ି ଅଛି। ଏଇଟା ମାନେ ଭୁବନେଶ୍ୱରର ଫାଷ୍ଟ ଏକ୍ସକ୍ଲୁସିଭ୍।
ଏଇ ଯେଉଁ ଷ୍ଟୋରର କ'ଣ ସବୁ ଫ୍ୟାସିଲିଟି ରହିଛି?
ଫ୍ୟାସିଲିଟିଜ୍ ଫାଷ୍ଟ ହେଲା ଏକ୍ସକ୍ଲୁସିଭ୍ ମିନ୍ସ ଆମେ ଏକ୍ସକ୍ଲୁସିଭ୍ ଏକ୍ସପିରିଏନ୍ସ ଦେଉଛେ କଷ୍ଟମର। ଯେତେ କଷ୍ଟମର ଆସିବେ, ତାଙ୍କୁ ଅଲ୍ ପ୍ରଡ଼କ୍ଟସର ଅଲ୍ ଭେରାଇଟିଜ୍ ରହିବ ଆଣ୍ଡ ସେମାନେ ଫୁଲ୍ ଏକ୍ସପିରିଏନ୍ସ ନେଇପାରିବେ।
ଆଉ କ'ଣ ରେଞ୍ଜ ରହିଛି ମୋବାଇଲ ଓପୋର?
ରେଞ୍ଜ ତ ଅଲ୍ ରେଞ୍ଜରେ ପ୍ରଡ଼କ୍ଟସ୍।
ତଥାପି ଷ୍ଟାର୍ଟିଂ ପ୍ରାଇସ୍ କ'ଣ ରହିଛି? 10,000 ଆରମ୍ଭ କରି ଅନଲିମିଟେଡ଼। ଆଉ ଓପୋ ଆଉ ଅନ୍ୟ ଭିତରେ କ'ଣ ତଫାତ ରହିଛି? ଯେମିତି ଆପଣ ଜାଣିଥିବେ ଯେ ଅନ୍ୟ ମୋବାଇଲ ବି ଅଛି, ଅନ୍ୟ ନାଁ ମୁଁ ନେବାକୁ ଚାହୁଁନି, ତଥାପି ଆପଣଙ୍କର ଓପୋ ଯେଉଁ ମୋବାଇଲ ଫୋନ୍ ଅଛି, ଅନ୍ୟଠୁ ଭିନ୍ନ କ'ଣ?
ସେମିତି କହିବାନି, ଅଲ୍ ବ୍ରାଣ୍ଡସ୍ ଭଲ। ଅଲ୍ ବ୍ରାଣ୍ଡସ୍ର ମାନେ ସମସ୍ତଙ୍କର ଓନ୍ ସ୍ପେଶାଲିଟି ଥାଏ। ତ ଓପୋ ବି ସେମିତି ପ୍ରଡ଼କ୍ଟକୁ ନେଇକି, ସର୍ଭିସକୁ ନେଇକି, ଟେକ୍ନୋଲୋଜି ଫିଚର୍ସକୁ ନେଇକି।
Bureau report, Ekamra news agency.